ନମସ୍କାର ବନ୍ଧୁଗଣ। ଏଇ ଗଛଟି ପ୍ରାୟ 30ରୁ 40 ଫୁଟ ଉଚ୍ଚର ଗୋଟିଏ ମଧ୍ୟମ ଆକୃତିର ଗଛ। ଏହାର ପତ୍ର ଦେଖନ୍ତୁ, ଟିକେ ପିଜୁଳି ପତ୍ର ଟାଇପ୍ର, ଟିକେ ଲମ୍ବାଳିଆ ହେଇଛି। କାଣ୍ଡର ଛାଲି ଟିକେ ଧୂସର ବର୍ଣ୍ଣ ହୋଇଥାଏ। ଫୁଲର ରଙ୍ଗଟି ଅଫ୍ ହ୍ୱାଇଟ୍ ବା ହଳଦିଆ ମିଶା ଧଳା ହୋଇଥାଏ, ପେନ୍ଥା ପେନ୍ଥାରେ ହୋଇଥାଏ। ଫଳ ଗୁଡ଼ିକ ଛୁଇଁ ପରି ପେନ୍ଥା ପେନ୍ଥା ହୋଇ ଓହଳିଥାଏ। ଆଉ ଏହା ଭିତରେ ପ୍ରାୟ 25ରୁ 30ଟି ଜବ ଧାନ ଆକୃତିର ମଞ୍ଜି ସବୁ ରହିଥାଏ। ସେଥିପାଇଁ ଏହାର ମଞ୍ଜିକୁ ଇନ୍ଦ୍ରଜବ ମଧ୍ୟ କହନ୍ତି। ମେ ଆଉ ଜୁଲାଇ ମାସ ଭିତରେ ସାଧାରଣତଃ ଫୁଲ ଏବଂ ଶୀତ ଋତୁରେ ଏହାର ଫଳ ହୋଇଥାଏ। ଏହି ଗଛର ଯଦି ଡାଳ କିମ୍ବା ପତ୍ର ଆପଣ ଭାଙ୍ଗୁଛନ୍ତି, ତାହେଲେ ସେଥିରୁ କ୍ଷୀର ପରି ଗୋଟେ ତରଳ ପଦାର୍ଥ ବାହାରିବାର ଦେଖିବେ, ଯାହାକୁ ଇଂଲିଶରେ ଲାଟେକ୍ସ କହନ୍ତି। ଆପଣ ଏଇ ଗଛଟିକୁ ନେବେ ନିଶ୍ଚୟ ଚିହ୍ନି ସାରିବେଣି। ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ତାକୁ ଜାଣିଥାନ୍ତି, ଯଥା ପିତା କୋରୁଆ, କେରୁଆ, କୁରେଇ, କୁର୍ଚି, କୁଢ଼, ଇନ୍ଦ୍ରଜବ ଆଦି। ଆଉ ସେମିତି ହିନ୍ଦୀରେ ମଧ୍ୟ ଏହାକୁ କୁର୍ଚି, କୁଢ଼, ଇନ୍ଦ୍ରଜଉ ଆଦି କହିଥାନ୍ତି। ଇଂଲିଶରେ ଏହାକୁ ଇଷ୍ଟର ଟ୍ରି, କୁର୍ଚି, ହ୍ୟାରି ହୋଲାରହେନା, ଟେଲିଚେରି ବାର୍କ ଆଦି କୁହାଯାଏ। ଏହାର ବଟାନିକାଲ ନେମ୍ ହେଲା ହୋଲାରହେନା ଆଣ୍ଟି ଡିସେଣ୍ଟ୍ରିକା ବା ତାର ଗୋଟେ ସିନୋନିମ୍ ଅଛି ରାଇଟିଆ ଆଣ୍ଟି ଡିସେଣ୍ଟ୍ରିକା। ଏହା ଏପୋସିଆନେସି ଫ୍ୟାମିଲିର ଗୋଟେ ଗଛ। ମୋର ଜଣେ ଶୁଭେଚ୍ଛୁ ତାଙ୍କ କୁରେଇ ଗଛ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି କୁରେଇ ଗଛ ଉପରେ ଭିଡ଼ିଓଟି କରୁଛି। ଏଇ ଗଛରେ ଅନେକ ପ୍ରକାର କେମିକାଲ୍ସ ରହିଥାଏ, ସେଥିପାଇଁ ଏହାର ମେଡ଼ିସିନାଲ ପ୍ରପର୍ଟି ସବୁ ଆସିଥାଏ। ଏହାର ଛାଲିରେ ବା ବାର୍କରେ ବିଭିନ୍ନ ପ୍ରକାର ଆଲକାଲଏଡ୍ ସବୁ ରହିଥାଏ, ଯେମିତିକି କୋନେସିନ୍, କୋନିମିନ୍, ହୋଲାରହେନାଇନ୍। ଆଉ ସେମିତି ପତ୍ରରେ କୁର୍ଚି ଫାଇଲାମିନ୍, କୁର୍ଚି ଫାଇଲିନ୍ ଆଦି ବିଭିନ୍ନ ପ୍ରକାର ଆକ୍ଟିଭ କମ୍ପାଉଣ୍ଡ ଥିବାରୁ ଏହାର ଛାଲି ଆଉ ପତ୍ର ବହୁତ ଔଷଧୀୟ ହୋଇଥାଏ। ଔଷଧ ପାଇଁ ଏହାର ମୁଖ୍ୟତଃ ଛାଲି, ପତ୍ର ଆଉ ମଞ୍ଜିକୁ ବ୍ୟବହାର କରାଯାଇଥାଏ। ଏହାକୁ ଅନେକ ପ୍ରକାରର ରୋଗ ପାଇଁ ବ୍ୟବହାର କରାଯାଇଥାଏ, ଯେମିତିକି diarrhoea, dysentery, skin disease, rheumatoid arthritis, osteoarthritis, piles, colic, UTI, digestive issue, anti helminthic, mouth ulcer ଆଦି। ଆଜି ଆସନ୍ତୁ ଆମେ ଏଠାରେ ଏହାର କିଛି ସରଳ ପ୍ରୟୋଗ ବିଷୟରେ ଜାଣିବା, ଯାହାକୁ କି ଆମେ ଘରେ କରିପାରିବା। ତରଳ ଝାଡ଼ା ବା ଡାଇରିଆ। ଯଦି କାହାକୁ ଡାଇରିଆ ବା ତରଳ ଝାଡ଼ା ହେଉଛି, ତାହେଲେ ସେ କୁରେଇ ଛେଲି 5ରୁ 10 ଗ୍ରାମ ନେଇ ତାକୁ ପାଣିରେ ବାଟି ପିଇଲେ ମଧ୍ୟ ଝାଡ଼ା ଭଲ ହୋଇଯାଏ। କିମ୍ବା ଛେଲିର ତାଜା ରସ 20 mlରେ ମହୁ ମିଶାଇକି ଦୁଇଥର ସକାଳେ ଓ ସନ୍ଧ୍ୟାରେ ଯଦି ଜଣେ ପିଇବ, 5 ଦିନ ପର୍ଯ୍ୟନ୍ତ ଏହିପରି ଯଦି ଖାଇଲା, ତାହେଲେ ସମସ୍ତ ପ୍ରକାର ଝାଡ଼ା ରୋଗ ଭଲ ହେବ। କୁରେଇ ଛେଲିର ଚୂର୍ଣ୍ଣ 5 ଗ୍ରାମ ସହିତ ବେଲ ଶୁଣ୍ଠା 5 ଗ୍ରାମ ନେଇକି ଯଦି ପାଣିରେ ଗୋଳି ଦିନକୁ ଦୁଇଥର ଲେଖାଏଁ ସେବନ କରିବ, ତାହେଲେ ସବୁ ପ୍ରକାର ଝାଡ଼ା ମଧ୍ୟ ଭଲ ହୋଇଥାଏ। ବେଲ ଶୁଣ୍ଠା କାହା କହନ୍ତି, ଆପଣ ମୋର ବେଲ ଉପରେ ଗୋଟେ ଭିଡ଼ିଓ ଅଛି, ଆପଣ ସେଠି ଯାଇ ଦେଖିଲେ ଜାଣିପାରିବେ ବେଲ ଶୁଣ୍ଠା ବିଷୟରେ। ନାଳରକ୍ତ ଝାଡ଼ା ବା ଡିସେଣ୍ଟ୍ରି ଯଦି ହେଉଛି, ତାହେଲେ କଞ୍ଚା କେରୁଆ ଛାଲି 100 ଗ୍ରାମକୁ 800 ଲିଟର ପାଣିରେ ସିଝାନ୍ତୁ। 200 ml ବା ଏକ ଚତୁର୍ଥାଂଶ ରହିଗଲେ ତାକୁ ଛାଣିବେ। ସେଥିରେ 200 ml ଡାଳିମ୍ବ ରସ ମିଶାଇ ପୁଣି ଗରମ କରିବେ। ଯେତେବେଳେ ଏହା ଗୁଡ଼ ପରି ଟିକେ ବହଳିଆ ହୋଇଯିବ, ତାକୁ ଓହ୍ଲାଇ ରଖନ୍ତୁ। ସେଥିରୁ 10 ଗ୍ରାମ ଦିନକୁ ଦୁଇଥର ଲେଖାଏଁ ସେବନ କଲେ ନାଳରକ୍ତ ଝାଡ଼ା ନିଶ୍ଚୟ ଭଲ ହେବ। ଯଦି କାହାକୁ ବାରମ୍ବାର ନାଳରକ୍ତ ଝାଡ଼ା ହେଉଛି, ତାହେଲେ ସେ କୁରେଇ ଛାଲିର ରସ 10 ଗ୍ରାମ କିମ୍ବା ତାର ମଞ୍ଜିର ଚୂର୍ଣ୍ଣ 10 ଗ୍ରାମ ନେଇ ସେଥିରେ 10 ଗ୍ରାମ ମୁଥା ମୂଳ ମିଶାଇବେ। 250 ml ପାଣିରେ ତାକୁ ଫୁଟାନ୍ତୁ। 1/4 ବା ଏକ ଚତୁର୍ଥାଂଶ ରହିଗଲେ ତାକୁ ଛାଣି ଥଣ୍ଡା କରି ଦିନକୁ ଦୁଇଥର ଲେଖାଏଁ ସେବନ କରିବେ। ଏହିପରି 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ଯଦି ଜଣେ ସେବନ କରିବ, ତାହେଲେ ଅତି ପୁରୁଣା ନାଳରକ୍ତ ଝାଡ଼ା ବା ଡିସେଣ୍ଟ୍ରି ମଧ୍ୟ ଭଲ ହେବ। ସେଥିରେ ଆପଣ ଚାହିଁଲେ ମିଶ୍ରି ମଧ୍ୟ ମିଶାଇ ପିଇପାରନ୍ତି। ଅର୍ଶ ବା ପାଇଲ୍ସ। ଯଦି କାହାର ଅର୍ଶ ବା ପାଇଲ୍ସ ହୋଇଛି, ତାହେଲେ 5 ଗ୍ରାମ କୁରେଇ ଛାଲିକୁ ଘୋଳ ଦହିରେ ବାଟି ଦିଅନ୍ତୁ। ଦିନକୁ ଦୁଇଥର ଖାଲି ପେଟରେ ପିଅନ୍ତୁ। ଅର୍ଶର ହେଉଥିବା କଷ୍ଟ ନିଶ୍ଚୟ କମିଯିବ। କିମ୍ବା ଏହାର ଛାଲିର କ୍ୱାଥ 20 ml ନିଅନ୍ତୁ, ସେଥିରେ ଶୁଣ୍ଠି ଚୂର୍ଣ୍ଣ 5 ଗ୍ରାମ ମିଶାଇ ପାନ କଲେ ମଧ୍ୟ ରକ୍ତାର୍ଶ ଭଲ ହୁଏ। ମାନେ ଯଦି ଅର୍ଶରୁ ରକ୍ତ ବାହାରୁଥାଏ, ତାକୁ ରକ୍ତାର୍ଶ କୁହାଯାଏ। କୁରେଇ ଛେଲି 5 ଗ୍ରାମ ସହିତ କଳା ରାଶି 5 ଗ୍ରାମକୁ ମିଶାଇ ତାକୁ ଶୁଖାଇ ଗୁଣ୍ଡ କରି ସେଥିରେ ଚିନି ମିଶାଇ ଖାଇଲେ ମଧ୍ୟ ଅର୍ଶ ଭଲ ହୋଇଥାଏ। ପେଟରେ କୃମି ହୋଇଥିଲେ କୁରେଇ ଗଛର ମଞ୍ଜିକୁ 3ରୁ 5 ଗ୍ରାମ ନେଇ ତାର ଛାଲିର ରସରେ ଗୋଳି ତାକୁ ପିଅନ୍ତୁ। ପିଇଲେ କୃମି ନାଶ ହେବ। ସମସ୍ତ ପ୍ରକାର ଚର୍ମ ରୋଗ ଭଲ କରେ।
ଯଦି କାହାର ଯାଦୁ, କାଛୁ, ବ୍ରଣ, ଏକ୍ଜିମା ଆଦି ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଛି, ତାହେଲେ ସେ କୁରେଇ ଛେଲିର ରସକୁ ସୋରିଷ ତେଲ ସହିତ ମିଶାଇ ସେଇ ଜାଗାରେ ମାଲିସ କରିବ। ଆଉ ନିମ୍ବ ପତ୍ର ରସ 10 ml ଆଉ ଛାଲିର ରସ 10 ml ମିଶାଇ ଦିନକୁ ଦୁଇଥର ଲେଖାଏଁ ସେବନ କରିବ 21 ଦିନ ପର୍ଯ୍ୟନ୍ତ। ତାହେଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଯିବ। ଶ୍ୱାସ ବା ଆସ୍ଥମା ଭଲ କରେ। କୁରେଇ ମଞ୍ଜି ଚୂର୍ଣ୍ଣ 10 ଗ୍ରାମ ନିଅନ୍ତୁ, 5 ଗ୍ରାମ ଶୁଣ୍ଠି ଚୂର୍ଣ୍ଣ, 5 ଗ୍ରାମ ପିପଳି ଚୂର୍ଣ୍ଣ, 5 ଗ୍ରାମ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିଅନ୍ତୁ। ସେହି ଚୂର୍ଣ୍ଣରୁ 2 ଗ୍ରାମ ନେଇ ସ୍ୱଚ୍ଛ ଚୂନ ପାଣିରେ ସିଝାନ୍ତୁ। ସକାଳେ, ଦ୍ୱିପହରେ ଓ ସନ୍ଧ୍ୟାରେ ଏମିତି ଦିନକୁ 3 ଥର ଲେଖାଏଁ 15 ଦିନ ପର୍ଯ୍ୟନ୍ତ ଖାଇଲେ ଶ୍ୱାସ ନିଶ୍ଚୟ କମିଯାଏ। ସ୍ୱଚ୍ଛ ଚୂନ ପାଣି କିପରି କରିବେ? ଯେଉଁ ଚୂନ ଆପଣ ଖାଆନ୍ତି ପାନରେ, ସେହି ଚୂନରୁ କିଛି ଆଣନ୍ତୁ, ତାକୁ ସେଥିରେ ପାଣି ଦେଇ ଆପଣ ତାକୁ ରଖିଦିଅନ୍ତୁ କିଛି ଦିନ। ସେ ଉପରେ ଯେଉଁ ପାଣିଟା ବସିଯିବ, ସେଇଟା ହେଲା ସ୍ୱଚ୍ଛ ଚୂନ ପାଣି। ଆଉ ଗୋଟିଏ ଉପାୟ ଆପଣ କରିପାରନ୍ତି। କୁରେଇ ମଞ୍ଜି 5ଟି ନିଅନ୍ତୁ, ବାହାଡ଼ା ଶସ 5ଟି ନେଇ ଗୁଣ୍ଡ କରି ତୁଳସୀ ପତ୍ର ରସରେ ସକାଳେ ଓ ସନ୍ଧ୍ୟାରେ ଦୁଇଥର ଲେଖାଏଁ ଖାଇଲେ ମଧ୍ୟ ଶ୍ୱାସ ରୋଗ ଭଲ ହୋଇଥାଏ। ଆଣ୍ଠୁଗଣ୍ଠି ବାତ ବା କୁରେଇ ଛେଲିର ଚୂର୍ଣ୍ଣ 5ରୁ 6 ଗ୍ରାମ ଗରମ ପାଣିରେ ଗୋଳି ସକାଳେ ଖାଲି ପେଟରେ 15 ଦିନ ଖାଇଲେ ସମସ୍ତ ପ୍ରକାର ଆଣ୍ଠୁଗଣ୍ଠି ବାତରେ ଉପଶମ ମିଳିଥାଏ। ଦାନ୍ତ ମୂଳ ପୀଡ଼ା ହେଉଥିଲେ, ଯଦି କୌଣସି ପ୍ରକାର ଆପଣଙ୍କର ଦାନ୍ତ ପୋକ କାଟୁଛି ବା ଦାନ୍ତ ହଲୁଛି କିମ୍ବା ଦାନ୍ତ ବିନ୍ଧା ହେଉଛି, ତାହେଲେ କେରୁଆ ଗଛର ଛେଲିକୁ ପାଣିରେ ସିଝାଇ ସେହି କ୍ୱାଥରେ ବାରମ୍ବାର କୁଳି କଲେ ଦାନ୍ତ ମୂଳର ପୀଡ଼ା କମିଯାଇଥାଏ। ମୂତ୍ରକୃଚ୍ଛ ବା ଡାଇସୁରିଆ। ଡାଇସୁରିଆରେ କ'ଣ ହୋଇଥାଏ ନା, ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ଅତି ଅଳ୍ପ ପରିମାଣରେ ପରିସ୍ରା ହୋଇଥାଏ ଆଉ ବହୁତ କଷ୍ଟରେ ହୋଇଥାଏ। ସେମିତି ଯଦି ହେଉଥାଏ, ତାହେଲେ କୁରେଇ ଛେଲିକୁ ପାଣିରେ ବାଟି ଗାଈ ଦୁଧରେ ମିଶାଇ ସେବନ କଲେ ମୂତ୍ରକୃଚ୍ଛ ବା ଡାଇସୁରିଆ ଭଲ ହୋଇଥାଏ। ଶ୍ୱେତପ୍ରଦର ଓ ରକ୍ତପ୍ରଦର। ଯଦି କାହାର ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାକୁ ଶ୍ୱେତପ୍ରଦର କୁହାଯାଏ। ଆଉ ଯଦି ଅତ୍ୟଧିକ ବ୍ଲିଡ଼ିଂ ହେଉଥାଏ, ତାହେଲେ ତାକୁ ରକ୍ତପ୍ରଦର କୁହାଯାଏ। ତ ଯଦି ସେମିତି କିଛି ହେଉଛି, ତାହେଲେ କୁରେଇ ମୂଳର ଛାଲିକୁ ଚାଉଳ ଧୁଆ ପାଣିରେ ବାଟି ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ 1 ଚାମଚ ଲେଖାଏଁ ପ୍ରତିଦିନ ସକାଳେ ସେବନ କଲେ ଏକ ସପ୍ତାହରେ ଭଲ ହୋଇଥାଏ। ଚାଉଳ ଧୁଆ ପାଣି କାହାକୁ କହନ୍ତି? ଆପଣ କିଛି ଅରୁଆ ଚାଉଳ ନେଇଯାଆନ୍ତୁ, ତାକୁ ଦରଦରା ଗୁଣ୍ଡ କରିଦେବେ, ସେଥିରେ କିଛି ପାଣି ମିଶାଇ ଦେବେ। ତାକୁ କିଛି ସମୟ ବତୁରି ଗଲା ପରେ ଚକଟି ଦିଅନ୍ତୁ। ଚକଟିକି ତାର ସେ ଯେଉଁ ଉପରୁ ପାଣିଟା ନିଗାଡ଼ି ଦେବେ, ସେଇ ପାଣିଟାକୁ ଚାଉଳ ଧୁଆ ପାଣି କହନ୍ତି। ବନ୍ଧୁଗଣ, ଆପଣମାନେ କୁରେଇ ଗଛର ଉପକାର ବିଷୟରେ ତ ଜାଣିଲେ। ଯଦି ଆପଣ କେଉଁଠାରେ କୁରେଇ ଗଛ ପାଇବେ, ତାହେଲେ ଏହାର ଲାଭ ନିଶ୍ଚୟ ଉଠାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ ଆଉ କୌଣସି ଗଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ତା ଉପରେ ଭିଡ଼ିଓ ବନାଇବା ପାଇଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। Thanks for watching.